ସମଗ୍ର ଦେଶରେ କରୋନା ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥନୀତିକୁ ସୁଦୃଢ଼ କରିବା ଲାଗି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଅର୍ଥନୈତିକ ସ୍ଥିତିକୁ ସୁଧାରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଫଳରେ ଲୋକମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ଏପରିକି ବାଲେଶ୍ୱରଠାରେ ଜଳେଶ୍ୱର କିମ୍ବା ଶେରଗଡ଼ଠାରେ 50 କୋଟି ଟଙ୍କା ବ୍ୟୟରେ ଅନ୍ତରାଷ୍ଟ୍ରୀୟ ମାଛ ମାର୍କେଟ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦେଶରେ ସ୍ୱଦେଶୀ ଶିଳ୍ପୋଦ୍ୟୋଗର ବାତାବରଣ ପ୍ରସ୍ତୁତ କରାଯାଇଛି, ଯାହା ମଧ୍ୟରେ ପିପିଇ କିଟ୍ ପ୍ରସ୍ତୁତ ସାଙ୍ଗକୁ ଧୂପକାଠି, ଗ୍ରାମୀଣ ଶିଳ୍ପ, କୁଟୀର ଶିଳ୍ପ, ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ, ଫାର୍ମା ଇଣ୍ଡଷ୍ଟ୍ରି, ମାଛ ପ୍ରକ୍ରିୟାକରଣ, ମାଂସ ପ୍ରକ୍ରିୟାକରଣ, ଦୁଗ୍ଧ ପ୍ରକ୍ରିୟାକରଣ, ବନ୍ୟଜାତ ଦ୍ରବ୍ୟ ପ୍ରକ୍ରିୟାକରଣ, ଖାଦ୍ୟ ପ୍ରକ୍ରିୟାକରଣ ଆଦି ବିଭିନ୍ନ କାର୍ଯ୍ୟ ରହିଛି। ବିଶେଷ କରି ମାଛ ପୋଖରୀ, ମାଛ ଚାଷ, ମାଛ ହାଟ, ମାଛ ପ୍ରକ୍ରିୟାକରଣ ଆଦି ପାଇଁ 40 ଏବଂ 60% ସବସିଡି କରାଯାଇଛି। ସେହିପରି ମାଛ ଯାଆଁଳା କେନ୍ଦ୍ର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପରିକି ଓଡ଼ିଶାରେ ବିଭିନ୍ନ କ୍ଲଷ୍ଟର ମାଧ୍ୟମରେ ନଡ଼ିଆ ଚାଷ, ଧୂପ, ମହୁ, କୁମ୍ଭାର ଚକ, ଜୋତା କାରଖାନା, ବାଉଁଶ, ତମ୍ବା ଓ ପିତ୍ତଳ କାରଖାନା, ପଥର କାମ ଆଦି କରାଯାଇଛି। ଏପରିକି ଏହିସବୁ କାର୍ଯ୍ୟ ବାଲେଶ୍ୱରରେ ମଧ୍ୟ ଚାଲିଛି ଏବଂ ଡାକ୍ତରଖାନାମାନଙ୍କରେ ସ୍ୱାଭାବିକ ଥଣ୍ଡା ଏବଂ ଗରମ ପାଣି ଦେଉଥିବା ୱାଟର ଏଟିଏମ୍ କରାଯିବା ପାଇଁ ଯୋଜନା କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଗୋଟେ ଆନ୍ତରାଷ୍ଟ୍ରୀୟ ସ୍ତରର ଗ୍ଲୋବାଲ ମାର୍କେଟ ତିଆରି ହେବ, ଯେଉଁଥିରେ 50 କୋଟି ଟଙ୍କା ବ୍ୟୟ ହେବ। କେନ୍ଦ୍ର ସରକାର 30 କୋଟି, ରାଜ୍ୟ ସରକାର 20 କୋଟି ଦେବେ। ରାଜ୍ୟ ସରକାର 20 କୋଟି ତାଙ୍କର ଇୟର ମାର୍କ କରିଛନ୍ତି। ଆମେ ବି ସହମତି ଦେଇସାରିଛୁ ଯେ ଆପଣ ଜାଗା ସିଲେକ୍ଟ କରନ୍ତୁ, ଆମେ କରିବୁ। ଡିରେକ୍ଟର ଆସିକି ଦେଖିଗଲେଣି। ଗୋଟେ ଏଠି ଶେରଗଡ଼ ପାଖରେ ଜାଗା ଅଛି, ଯାହା ଉପରେ ମକଦ୍ଦମା ଚାଲିଛି। ସେଟା ବି ସେ କହୁଛନ୍ତି ଯଦି ସେଟାରେ ମକଦ୍ଦମା ଉଠେଇ ନେବେ ହେଇପାରିବ। ଆଉ ଗୋଟେ ଜଳେଶ୍ୱରରେ ଅଛି। ଏ ଦୁଇଟା ଭିତରୁ କୌଣସି ଗୋଟେ ଜାଗା ସିଲେକ୍ଟ ହେବ, ଯେଉଁଥିରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଏକ୍ସପୋର୍ଟ ମାର୍କେଟ ତିଆରି ହେବ ଆଉ ମାଛ ମାର୍କେଟ ତିଆରି ହେବ। ସେଥିରେ 50 କୋଟି ଟଙ୍କା ବ୍ୟୟ ହେବ ଆଉ ଏ ବର୍ଷ କାମ ଆରମ୍ଭ ହେବ। ସେପରି ସମୁଦ୍ରରେ ମାଛ ଚାଷ ପାଇଁ, ସମୁଦ୍ର କୂଳରେ ବ୍ରାକିସ୍ ୱାଟର କଲ୍ଟିଭେସନ୍ ପାଇଁ, ପୋଖରୀରେ ମାଛ ଚାଷ ପାଇଁ, ନଦୀରେ ମାଛ ଚାଷ ପାଇଁ, ବଡ଼ ବଡ଼ ଯେଉଁ ଗାତ ହେଇଛି, ଖାଦାନ ଗାତ ବା ଅନ୍ୟ ଗାତ ବା ସମୁଦ୍ରରେ ଏଠି ଗୋଟେ 10 କୋଟି ଟଙ୍କା ମଞ୍ଜୁର ହେଇଛି, କିନ୍ତୁ ପାଣି ରହୁନି ବୋଲି ଆମ ଅଫିସରମାନେ ଆତଙ୍କିତ ହେଇଯାଇଛନ୍ତି, ବୁଲାବୁଲି କରି ଦେଖୁଛନ୍ତି। ଯେଉଁଥିରେ ଗଭୀର ସମୁଦ୍ରରେ ଏଇଟା କେଜ୍ କଲଚର କରିବା ପାଇଁ ଜଳାଶୟମାନଙ୍କରେ ବି ହେଇପାରିବ। ଏ କେଜ୍ କଲଚର ଓଡ଼ିଶାରେ ପ୍ରାୟ ନଥିଲା। ଏଇଟାକୁ ଆମେ ପ୍ରଥମ ଥର ଏଠି ଇଣ୍ଟ୍ରୋଡ୍ୟୁସ୍। ଭାରତବର୍ଷରେ ଚାରିଆଡ଼େ ଅଛି। ଯଦି 8 ମିଟରରେ, 5 ମିଟରରେ ଗୋଟେ କୁଣ୍ଡରେ ବର୍ଷକୁ 8 ଟନ୍ ମାଛ ବାହାରୁଛି। ଏଇଟା ସବୁଠୁ ଅତ୍ୟନ୍ତ ପ୍ରଫିଟେବଲ୍ ଚାଷ। ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଲୋକପ୍ରିୟ କରିଲେ। ଭାରତରେ ଏତେ ଲୋକପ୍ରିୟତା ନଥିଲା ଗୋଟେ ବିଷୟ, ସେଟା ହେଉଛି ସି ୱିଡ୍। ଆମେ 10 10ଟା ର୍ୟାପ୍ ସବୁ SHG ମାନଙ୍କୁ ଦେବୁ, ଯେଉଁଥିରେ ସେମାନଙ୍କୁ ତାର ବିହନ ଦିଆଯିବ ଆଉ ସେଥିରେ ବହୁତ ରୋଜଗାର। ସେଟା କସ୍ମେଟିକ୍ସ ପାଇଁ, ଆୟୁର୍ବେଦିକ ଔଷଧ ପାଇଁ ବହୁତ ବ୍ୟବହାର ହେଉଛି ଆଉ ତାର ଭଲ ଦାମ ଅଛି ବିଶ୍ୱ ବଜାରରେ। ସେଥିପାଇଁ ମହିଳାମାନଙ୍କୁ ଭଲ ରୋଜଗାର ହେଇପାରିବ। ଅର୍ଣ୍ଣାମେଣ୍ଟାଲ ଫିସ୍ ବଢ଼ିଆ ଦାମ ଅଛି ତାର। ଛୋଟ ଛୋଟ ମାଛ 5 ଟଙ୍କାରୁ 1000 2000 ଟଙ୍କା ଅଛି। ତାକୁ ଘରେ ଛୋଟ କୁଣ୍ଡରେ ବି କରାଯାଇପାରିବ। ଏଇ ସବୁଥିରେ ମୁକ୍ତା ଚାଷ ପାଇଁ ପ୍ରୋତ୍ସାହନ କରାଯିବ। ଆମେ ସିଫାରେ ମୁକ୍ତା ଚାଷ ଆମେ ଟ୍ରେନିଂ ବି ଦେଉଛୁ। ଏଇସବୁ କାମ ଦ୍ୱାରା ଆମ ମାଛ ଚାଷୀଙ୍କର ଆୟକୁ ଆମେ ଦ୍ୱିଗୁଣ କରିପାରିବା। ଏଥିରେ 40% ସବସିଡ଼ି ଅଛି। ମହିଳା SC ST ହେଲେ 60% ସବସିଡ଼ି ଅଛି। ସେପରି ଲ୍ୟାବରେଟରୀ, ଆଜି ଲ୍ୟାବରେଟରୀ କମ୍ ଥିବାରୁ ଆମ ଚାଷୀ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା କଠିନ ହେଉଛି। ଲ୍ୟାବରେଟରୀ ଆମେ ଚାରିଆଡ଼େ ଖୋଲାଯିବ, ଯେଉଁଥିରେ ବାଲେଶ୍ୱରରେ ବି ଦୁଇଟା ଲ୍ୟାବରେଟରୀ ହେବ। ଗୋଟେ ହେଉଛି ଚଳମାନ ଲ୍ୟାବରେଟରୀ, ଗୋଟେ ସ୍ଥିର ଲ୍ୟାବରେଟରୀ। ସ୍ଥିର ଲାବୋରେଟରୀରେ କ'ଣ, ଗୋଟେ ଜାଗାରେ ଘର ଥିବ, ସେଠି ଲ୍ୟାବରେଟରୀ ଥିବ, ଯିବେ ଟେକ୍ନିସିଆନ୍ ପରୀକ୍ଷା କରିଦେବ, ମାଟି, ପାଣି, ମାଛର ଇଏ, ମାଛର ଖାଦ୍ୟ ସବୁ ଟେଷ୍ଟ କରିକି ଲ୍ୟାବରେଟରୀ ଜଣେଇଦେବ, ନାଇଁ ଏଇଟା ଠିକ୍ ମାନର ଅଛି କି ଭୁଲ ଅଛି, କ'ଣ ଦରକାର, କ'ଣ ଏଲିମେଣ୍ଟ ଏଠି ସର୍ଟେଜ୍ ଅଛି ଜଣେଇଦେବ। ସେପରି ଗୋଟେ ଭ୍ରାମ୍ୟମାଣ ଲ୍ୟାବରେଟରୀ ଗୋଟେ ଟ୍ରକ୍ ଦେହରେ ଫିଟ୍ ହେଇଥିବ, ସେଥିରେ ଟେକ୍ନିସିଆନ୍ ଇତ୍ୟାଦି ବସିଥିବେ। ସେମାନେ ଯିବେ ଗାଁକୁ ଗାଁ, ଅମୁକ ଲୋକଙ୍କୁ ପ୍ରୋଗ୍ରାମ୍ ଦେଇଥିବ ଅମୁକ ଦିନ, ସେଦିନ ସମସ୍ତେ ତାଙ୍କ ସାମ୍ପଲ୍ ଧରିକି ଆସିଥିବେ, ସେଠି ଟେଷ୍ଟ କରି ସାଙ୍ଗେ ସାଙ୍ଗେ ରେଜଲ୍ଟ ଜଣେଇକି ଆସିବେ। ପରେ ପୁଣି 3000 ଟଙ୍କା ଆଣି ଫେରେଇଲେ। 35 ଲକ୍ଷ ନେଇଯାଇଥିଲେ, 3000 ଫେରେଇଥିଲେ, ପୁଣି 6000 ଫେରେଇଲେ, ଆଉ ଗୋଟେ ରସିଦ ବି କଲେ। କାହିଁକି ଏପରି ହେଉଛି ନା ହାତରେ ଦିଆହେଉଛି, ତେଣୁ ମରାଯିବାର ଚାନ୍ସ ଅଛି। କିଏ ବାହାରେ ଅଛି, କିଏ ଇଟା ଭାଟିରେ ଅଛି, ସେ ପାଉନି, ଏଇଟା ଚାନ୍ସ ନାହିଁ। ଖାତାରେ ଯେତେବେଳେ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।